କଚ୍ଚା ରାସ୍ତା ଖାଲ ଖମାରେ ଭର୍ତ୍ତି। ମଝିରେ ମଝିରେ ପଥୁରିଆ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଗ୍ରାମର ଛୋଟରୁ ବଡ଼ ଲୋକେ। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ବାଘ ଖୋର୍ଦ୍ଧା ନୂଆଗଡ଼ ଗାଁର କଥା। ବ୍ଲକର କାଠପଡ଼ା ପଞ୍ଚାୟତରେ ଏହି ଗାଁ ଅବସ୍ଥିତ। ଶିକ୍ଷା, ସ୍ୱାସ୍ଥ୍ୟ ହେଉ ବା ଅବା ନୀତିଦିନିଆ ଆବଶ୍ୟକୀୟ ସାମଗ୍ରୀ, PDS ସାମଗ୍ରୀ ହେଉ, ସବୁବେଳେ ଏହି ଅଞ୍ଚଳବାସୀଙ୍କ ନିର୍ଭରଶୀଳ ପଞ୍ଚାୟତ କାର୍ଯ୍ୟାଳୟ ଉପରେ। ଏବେ ଏହି ଗାଁ ପାଇଁ କଣ୍ଟା ସାଜି ରାସ୍ତା ଓ ପୋଲ। ଭଲ ପକ୍କା ରାସ୍ତାଟିଏ ନଥିବାରୁ ଅନେକ ସମୟରେ ହଇରାଣ ହୁଅନ୍ତି ଗ୍ରାମବାସୀ। ସତେ ଯେମିତି ଏହି ଗ୍ରାମବାସୀମାନେ ଭଗବାନଙ୍କ ଭରସାରେ ଭାଗ୍ୟକୁ ଆଦାରି ପଡ଼ି ରହିଛନ୍ତି। ବୈପାରିଗୁଡ଼ା ବ୍ଲକ ସଦରଠାରୁ ବାଘଖୋର୍ଦ୍ଧା ନୂଆଗଡ଼ା ଗ୍ରାମର ଦୂରତା ପ୍ରାୟ 25 କିଲୋମିଟର ଉର୍ଦ୍ଧ୍ୱ ହେବ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 20 କିଲୋମିଟର ରାସ୍ତା। ହେଲେ ଗାଁକୁ ଯିବାକୁ ଏହି ରାସ୍ତା ଦେଇ ନଦୀ ପାର ହେବାକୁ ଯିବାକୁ ପଡ଼େ। ଗାଁର ପିଲା ଛୁଆମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ରାସ୍ତା ଦେଇ ନଦୀ ପାର ହେଉଛନ୍ତି। ଆଉ ବର୍ଷା ଦିନେ ଜଳବନ୍ଦୀରେ ଜୀବନ କାଟନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏବେ ବି ଲୋକଙ୍କ ମନରେ ଆଶା, ନିଶ୍ଚୟ ଶୁଣିବେ ଆମ ସରକାର। ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧି ଓ ନେତାଙ୍କ ପର୍ଯ୍ୟନ୍ତ ବହୁବାର ଗୁହାରି କଲେ ବି ଫଳ ଶୂନ୍ୟ। ସେହିପରି ନିର୍ବାଚନ ଆସିଲେ ନେତାଙ୍କ ଦର୍ଶନ ଓ ମିଥ୍ୟା ପ୍ରତିଶ୍ରୁତି ଶୁଣିବାକୁ ମିଳେ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଉପାନ୍ତ ଆଦିବାସୀ ଗ୍ରାମକୁ ଗମନାଗମନ ପାଇଁ ଅନୁକମ୍ପା ଦେଖାଉଛି ଜିଲ୍ଲା ପ୍ରଶାସନ, ନା ଏପରି ମରଣ ସହିତ ପ୍ରତ୍ୟେକ ଦିନ ସଂଘର୍ଷ କରୁଥିବା ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର, ତାହା ଦେଖିବା ପାଇଁ ବାକି ରହିଲା।
ଆଜ୍ଞା, ମୋ ନାଁ ହେଉଛି ସମରାଜ ଜାନି, ବାକୁଦ୍ରାଠୁ ନୂଆଗୁଡ଼ା ସାହିରେ ରହୁଛି ଆଜ୍ଞା। ଏ ନଦୀରେ ପିଲା ଛୁଆ ବର୍ଷା ହେଲେ ଅଙ୍ଗନବାଡ଼ି ଯାଉନାହାନ୍ତି କି ସ୍କୁଲ ଯାଉନାହାନ୍ତି। ଆଉ ବର୍ଷା ହେଲେ ଘରେ ରହୁଛନ୍ତି। ଏପଟେ ଅଛି ଗାଁ, 3-4 ଖଣ୍ଡ ଗାଁ ଅଛି, ଆଉ 300-400 ଲୋକ ଏପଟେ ଯାଉଛନ୍ତି। ବର୍ଷା ହେଲେ ଯାଉନାହାନ୍ତି ଆଜ୍ଞା। ଖରାରେ ମାସେ 2 ମାସ ଗଲେନି ସ୍କୁଲ, ଆଉ ଘରେ ରହୁଛନ୍ତି। ପଞ୍ଚାୟତରେ ଜଣାଇଲୁ, ସମିତିକି ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, ହେଲେ ଜିଲ୍ଲା ଚେୟାରମ୍ୟାନକୁ ଜଣାଇଥିଲୁ। ଗଲା ବର୍ଷ ବି ଆସିଥିଲା, ସେ କିଛି କରିପାରିଲା ନାହିଁ।
କେତେ ପିଲା ସ୍କୁଲ ଯାଉଛନ୍ତି?
40-50 ପିଲା ଆଉ ଝିଅମାନେ ଯାଉଛନ୍ତି।
ବର୍ଷା ଦିନେ ଯାଇପାରୁନାହାନ୍ତି?
ବର୍ଷାରେ ଯାଉନାହାନ୍ତି।
ମୋର କିର୍ସାନୀ, ବାଘଖୋଦରା ନୂଆଗୁଡ଼ାରେ ରହୁଛି ମୁଇଁ।
ଆମ ଗାଁରେ କଣ ଅସୁବିଧା ଅଛି, କଣ ଜନସାଧାରଣ ଅସୁବିଧା ସମ୍ମୁଖୀନ ହଉଛନ୍ତି, କଣ ପାଇଁ କି କହିବେ?
ଆଜ୍ଞା ଦେଖ, ଆମର ତ ରାସ୍ତା ନାହିଁ, ଖାଦୁଅ ରାସ୍ତା। ବର୍ଷାରେ ଡେଲିଭରି ପେସେଣ୍ଟ ବାହାରୁ ପାରୁନାହିଁ କି ଆମର ନଦୀ ଅଛି, ପିଲାଟୋକି ଅଙ୍ଗନବାଡ଼ିରେ ମିଶା ଯାଇପାରୁନାହିଁ କି ବହୁତ ଗୁଡ଼ା ସମସ୍ୟା ଅଛି ସାର୍।
କଣ ସମସ୍ୟା? ଏଇ ସମସ୍ୟା ନେଇ ଆଗରୁ ବିଭାଗୀୟ ଅଧିକାରୀ କି ସରପଞ୍ଚ କି ବିଡିଓଙ୍କୁ ଏଇ ସବୁରେ ନଜର ନେଇଥିଲେ ନା ନେଇନାହାନ୍ତି, ନା କଣ ନେଲା ପରେ ବି କାମ ହଉନି, କି ଉପରେ କଣ କହିବେ?
ଆଜ୍ଞା, ଆମେ ତ ସରପଞ୍ଚକୁ ଜଣେଇଥିଲୁ ଆଜ୍ଞା, ତାପରେ ସମିତିକୁ ବି ଜଣେଇଥିଲୁ ସାର୍, ଆମର ଜିଲ୍ଲା ପରିଷଦକୁ ବି ଜଣେଇଥିଲୁ ସାର୍, ହେଲେ ବି କାମ ହଉନାହିଁ ଆମର।
ଏବେ କଣ ଡିମାଣ୍ଡ କରୁଛନ୍ତି ଆପଣ? ସରକାରକୁ କଣ ଡିମାଣ୍ଡ କରୁଛନ୍ତି?
ସାର୍, ଆମକୁ ରାସ୍ତା ଟିକେ ଦରକାର, ଆମକୁ ବାହାରିବାକୁ ଅସୁବିଧା ହଉଛି। ତାପରେ ନଦୀରେ ବ୍ରିଜ ଗୋଟେ ଦରକାର। ତାପରେ ପିଲାଟୋକି ସ୍କୁଲ ଯାଇପାରୁନାହାନ୍ତି କି ଆମର ରାସ୍ତାଘାଟ ପାଣି ସମସ୍ୟା ବି ବହୁତ ଅଛି ସାର୍। କାହିଁ ବୋଇଲେ ଆମର ଗୋଟେ ଆମେ ଗୋଟେ ଜଳା ପାଣି ଖାଉଛୁ, କୂଅ କରି ଚୁଆ ପାଣି, ହେଲେ ସେଠି ମିଶା ଆମକୁ ବୋରିଂ ଦରକାର। ଏଥିପାଇଁ ଆମେ ଅଭିଯୋଗ କରୁଛୁ ସାର୍। ସାର୍, ଆମର କଂକ୍ରିଟ 60 ମିଟର ଖଣ୍ଡେ ହେଇଛି, ସେଟା ଗାଁ ମୁଣ୍ଡରେ ହେଇଯାଇଛି। ଆମର କୋଉ ଖାଦୁଅ ଜାଗାରେ ହେଇନାହିଁ କି କୋଉ ଆମର ଭଲ ଜାଗାରେ ହେଇନାହିଁ।
ଏବେ କଣ ସମସ୍ୟା ରହିଛି?
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଗଣପତି ଖରା, ମୋର କାଠପଡ଼ା ପଞ୍ଚାୟତ ଆଉ ଭିଲେଜଟା ବାକୁଦ୍ରା। ଏଠୁ ବ୍ରିଜଟା ନାଇକି ବୋଲେ ଏଇ ବ୍ରିଜକୁ ବୋଲେ ଏଠି ବ୍ରିଜ ହେଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ଆମେ ନାଇକି ଏ ରାସ୍ତାରେ ଯାତାୟାତ କରୁଛୁ 300ରୁ 400 ଉର୍ଦ୍ଧ୍ୱ ଲୋକ, ଇଆଡ଼େ 5-6ଟା ଖଣ୍ଡ ଗାଁରୁ, ଆଉ ସ୍କୁଲ ପିଲାମାନେ ବି ନାଇକି ବର୍ଷା ହେଲେ ନାଇକି ଯାତାୟାତ ଆଇବା ପାଇଁ ନାଇକି ବହୁତ ଅସୁବିଧା ହେଉଛନ୍ତି। କାହିଁକିନା ବୋଲେ ବର୍ଷା ହେଲେ ନାଇକି ବୋଲେ ଯାଇପାରୁନାହାନ୍ତି। ଯଦି ଅଳ୍ପ ବର୍ଷା ଅଳ୍ପ ନଦୀ ହେଲେ ନାଇକି ଆମେ ଯାହାର ପୁଅ ସେମାନେ ବୋଲେ ବାପା ମାନେ ବି ଲଗେଇ ଦେଉଛନ୍ତି, ଏମିତି ଯାତାୟାତ କରୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଠି ଆମ ବୋଲେ ଆମ ନଦୀ ପାଖରେ ବ୍ରିଜ ଗୋଟେ ଯୋଗାଇ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ବୋଲିକି ଆମ ବହୁତ ଆଶାରେ ଅଛୁ।
ଏବେ ଗର୍ଭବତୀ ମହିଳାମାନେ କିମ୍ବା ଗାଁରେ କୌଣସି ଅଘଟଣ ଘଟିଲେ ଲୋକ ବିଭାଗୀୟ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସି କୋଉଠି ରହୁଥିବ, କେମିତି ଆପଣମାନେ ସହଯୋଗ କରୁଛନ୍ତି ତାଙ୍କୁ?
ଆମେ ଆମ୍ବୁଲାନ୍ସ ଡକେଇକିରି 2 କିଲୋମିଟର ଆଗକୁ ବାଖଦରା ବୋଲିକିରି ଅଛି, ସେଠି ଆମ୍ବୁଲାନ୍ସ ରହିଯାଉଛି। ଆମେ ଗର୍ଭବତୀ ମହିଳାଙ୍କୁ କିମ୍ବା ପୀଡ଼ିତ ଜ୍ୱର ହେବା ଲୋକକୁ ଆମେ କଟିଆରେ ବୋହିକିରି ନେଇକିରି ସେଠି ଆମ୍ବୁଲାନ୍ସ ପାଖରେ ପହଞ୍ଚଉଛୁ। ବହୁତ ବହୁତ ଅସୁବିଧାରେ ପହଞ୍ଚଉଛୁ। ତାଙ୍କେ ବି ବହୁତ କଷ୍ଟ ଏମିତି ଭୋଗୁଛନ୍ତି। ଏଇଟା ପାଇଁ ନାଇକି ଆମକୁ ନାଇକି ଯେମିତିକି ଆମ୍ବୁଲାନ୍ସ ଆମ ଗାଁ ଭିତରେ ପଶି ପାରିବ, ଆହୁରି ଏ ଅସୁବିଧା ଦୂର ହବ, ସେଟା ପାଇଁ ଆମକୁ ସରକାରଙ୍କୁ ଆମେ ନାଇକି ନିବେଦନ କରୁଛୁ ଆଜ୍ଞା।
ସେ ପ୍ରକାର ଅସୁବିଧା ତ ମୋ ନଜରକୁ ଆସିନାହିଁ। ଆପଣମାନଙ୍କ ମାଧ୍ୟମରୁ ମୁଁ ଏଟା ଏ ଅସୁବିଧା ଲୋକମାନେ ଅଛନ୍ତି ବୋଲି ବର୍ତ୍ତମାନ କହିବାକୁ କହୁଛି। However, I shall try my level best. ମୋର ଜେଇ, ଜିଆର୍ଏସ୍ ଏବଂ ପିଓଙ୍କୁ ପଠେଇବି, ଏଠି କ'ଣ ଅସୁବିଧା ଅଛି ସେମାନେ ଆସିକରି କହିବେ। ଯେଉଁ ରାସ୍ତା କଥା କହୁଛନ୍ତି, ସେ ରାସ୍ତାଟାକୁ ମୁଁ MGNREG ମାଧ୍ୟମରେ ତାକୁ ତିଆରି କରିବି ଏବଂ ଯେଉଁ ନାଳ କଥା କହିଲେ, ସେ ବ୍ରିଜ୍ କରିବାକୁ ହେଲେ ମୁଁ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ। ଅଭିଯୋଗ ତ ଆସିନାହିଁ, ଅଭିଯୋଗ ଗ୍ରାମବାସୀମାନେ କରିନାହାନ୍ତି। ରାସ୍ତାଟା ଅଛି, ଟିକିଏ ରାସ୍ତାଟା ମେଟାଲ ଟିକେ ବାହାର କରୁଛି, ତାକୁ ମେଟାଲ ମରମ ମାଧ୍ୟମରେ, MGNREG ମାଧ୍ୟମରେ ତାକୁ କ୍ଲିୟର କରିବି।
ସାର୍, ପାନୀୟ ଜଳର ବହୁତ ସମସ୍ୟା ଅଛି।
ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ପ୍ରତି ପଞ୍ଚାୟତରେ ଆମର ଥିମାଟିକ୍ ଜିପିଡିପିରେ ସରପଞ୍ଚମାନଙ୍କୁ ମୁଁ କହିଛି, ସେମାନେ 5 ଗୋଟି ରଖିଛନ୍ତି ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ ସେମାନେ ଜିପିଡିପି ଆପ୍ରୁଭାଲ୍ ପରେ ସେଇଟା ଖନନ କରିବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।